ଟିଆରପିର ଫଣ୍ଡା, ଏକ୍ସକ୍ଲୁସିଭ୍ ବ୍ରେକିଂ ନ୍ୟୁଜ୍ ନାଁରେ ତତାଅ, ତାପରେ କର ଥଣ୍ଡା। ଦର୍ଶକଙ୍କୁ ବୋକା ଓ ଭୁଆଁ ବୁଲାନ୍ତି ଗଣମାଧ୍ୟମ। ଏହି ହୀନ କାରନାମା ପାଇଁ ଟିଭି ଠାରୁ ଦୂରେଇ ଯାଉଛନ୍ତି ଦର୍ଶକ। ସାରା ଓଡ଼ିଶା ଦେଖିଲା ଗଣମାଧ୍ୟମର ନଗ୍ନ ଚେହେରା। ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆରେ କିଛିଟା ଫଟୋ ଓ ଭିଡିଓ ଭାଇରାଲ ହେବାକୁ ଲାଗିଲା। କିଛି ୟୁଟ୍ୟୁବର ଏହାକୁ ପରିବେଷଣ କରିବା ପରେ ଏହି ତଥାକଥିତ ଗଣମାଧ୍ୟମକୁ ମଧ୍ୟ ନାଇଁ ଡେଇଁଲା। ସୋସିଆଲ ମିଡିଆରୁ ସେହି ଫଟୋ ଓ ଭିଡିଓ ଉଠାଇ ଏମିତି ଅପପ୍ରଚାର କଲେ ଯେ ଯେମିତି ସତରେ ଅନୁଭବ ବାହା ହେଇଛନ୍ତି। ସବୁ ଗଣମାଧ୍ୟମ ଭଲ ଭାବରେ ଜାଣିଥିଲେ ଏହା ଏକ ଫିଲ୍ମର ସୁଟ୍। ତାପରେ ମଧ୍ୟ ଟିଆରପି ପାଇଁ ଆପଣେଇଲେ ଏପରି ଫଣ୍ଡା। ତଥ୍ୟ ନଥାଇ କିପରି ରଖିଲେ ମତ? କ'ଣ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଥିଲେ କି? ଯଦି ନୁହେଁ, ତାହେଲେ ଏପରି ଅପପ୍ରଚାର କାହିଁକି? ସେ ଯାହା ହେଉନା କାହିଁକି, ଚାଲାକ,ଚତୁର 420 ମିଠା ଖାଇ ଅଠା ବଳିଦେଲେ ଅନୁଭବଙ୍କ ମୁଣ୍ଡରେ। ଆଉ ବିନା ପିଆର ପ୍ରଚାରରେ ମଧ୍ୟ ହୋଇଗଲା ଫିଲ୍ମର ବଦନାମରେ ମଧ୍ୟ କିଛି ଉପାର୍ଜନ କରିଗଲେ ଅନୁଭବ।